ଜିଲ୍ଲା ପ୍ରଶାସନ ନଜର ରଖିଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଏସ୍ଓପି ବି ରହିଛି। ଯେଉଁଠି ବି ପିଲାଙ୍କଠାରେ ଲକ୍ଷଣ ଆସୁଛି, ସ୍କୁଲ ଆସିବାକୁ ସେମାନଙ୍କୁ ବାରଣ କରାଯାଉଛି। ସବୁଠି ଜିଲ୍ଲା ପ୍ରଶାସନ ଦୃଷ୍ଟି ରଖିଛି, ଟେଷ୍ଟ ବି କରାଯାଉଛି, ଆବଶ୍ୟକ ପଡ଼ିଲେ ଆଇସୋଲେସନର ବ୍ୟବସ୍ଥା ବି ରହିଛି। ଜଏଣ୍ଟ ମେଡିକାଲ ଟିମ୍ ବି ସଜାଗ ରହିଛନ୍ତି। ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଟିମ୍ କରାଯାଇଛି। କିଛି କିଛି ଜିଲ୍ଲାରେ ସଂକ୍ରମଣ କେସ୍ ସାମ୍ନାକୁ ଆସୁଛି। ଏହା ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାରେ କୌଣସି ବାଧା ସୃଷ୍ଟି କରିବନି। ଶିକ୍ଷା ପ୍ରତି ପିଲାଙ୍କର ଆଗ୍ରହ ରହିଛି। କରୋନା ଭୟ ରହିବା ସତ୍ତ୍ୱେ ବି ପିଲାଙ୍କର ଉପସ୍ଥାନ ବଢ଼ୁଛି। ସବୁ ବ୍ୟବସ୍ଥା ସହିତ ଶିକ୍ଷା କିଭଳି ଜାରି ରହିବ, ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ସମସ୍ତ ବ୍ୟବସ୍ଥା ଅଛି ଆମର। ଯେଉଁଠି ଯେଉଁଠି ହଠାତ୍ ଦରକାର ପଡ଼ିବ, ଆଇସୋଲେସନ୍ ରୁମ୍ କଥା ମଧ୍ୟ ଅଛି। ଜଏଣ୍ଟ ମେଡ଼ିକାଲ ଟିମ୍ ମଧ୍ୟ ଆମ ଶିକ୍ଷା ବିଭାଗ ଏବଂ ମେଡ଼ିକାଲ ଟିମ୍ ଜଏଣ୍ଟଲି ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସେଇ ଅନୁସାରେ ମିଳିତ ଚିଠି ଗୋଟେ ଶିକ୍ଷା ବିଭାଗର ଏବଂ ହେଲ୍ଥ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ମିଳିତ ଚିଠି ମଧ୍ୟ ଯାଇଛି। ତେଣୁ ଆପଣ ଦେଖନ୍ତୁ, କେଉଁଠି କେଉଁଠି ଗୋଟେ ଏମିତି ଆଇସୋଲେସନ୍ କେସ୍ରେ ବାହାରୁଛି, but it will not hamper the overall study atmosphere. ପିଲାମାନଙ୍କର ନିଶ୍ଚିତ ଶିକ୍ଷା ପ୍ରତି ନିଶ୍ଚିତ ଗୋଟେ କରୋନା ସମୟରେ ଗୋଟେ ସମସ୍ୟା ହେଇଯାଇଛି। ଆପଣ ଯଦି ସ୍କୁଲର ଆଟେଣ୍ଡାନ୍ସକୁ ଦେଖିବେ ତ ପ୍ରତ୍ୟେକ ଦୈନିକ ଆଟେଣ୍ଡାନ୍ସ ବୃଦ୍ଧି ପାଉଛି। ତାର ଅର୍ଥ ହେଉଛି କରୋନା ସମସ୍ୟା ଅଛି, କରୋନା ଭୟ ଅଛି, କରୋନା ସଚେତନତା ଭିତରେ ମଧ୍ୟ ସ୍କୁଲର ଆଟେଣ୍ଡାନ୍ସ ବଢ଼ୁଛି। ୟାର ଅର୍ଥ ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ବିଭାଗ ତାକୁ ପ୍ରୟାସ କରୁଛି ଯେ କରୋନାକୁ ମାତ ଦେବା ସହିତ, କରୋନା ସହିତ ସମସ୍ତ ପ୍ରିଭେଣ୍ଟିଭ୍ ନେବା ସହିତ ଶିକ୍ଷା ବ୍ୟବସ୍ଥା କିପରି ଭାବରେ ଜାରି ରହୁ।